ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ରାମାୟଣ ସମୟରେ ଯେତେବେଳେ ଗୋଟିଏ ପକ୍ଷରେ ରାବଣ, କୁମ୍ଭକର୍ଣ୍ଣ, ମେଘନାଦ ଇତ୍ୟାଦିଙ୍କ ଭଳି ଶକ୍ତିଶାଳୀ ରାକ୍ଷସମାନେ ଥିଲେ, ସେତେବେଳେ ତାଙ୍କ ସହିତ ଯୁଦ୍ଧ କରିବା ପାଇଁ ଶ୍ରୀରାମ, ଲକ୍ଷ୍ମଣ ଭଳି ପରାକ୍ରମୀ ଯୋଦ୍ଧା ମଧ୍ୟ ଥିଲେ। ଏମାନଙ୍କ ବ୍ୟତୀତ ବାନର ପ୍ରଜାତିର କିଛି ଏମିତି ପ୍ରଖର ଯୋଦ୍ଧାମାନେ ଥିଲେ, ଯାହାଙ୍କର କୌଣସି ତୁଳନା ନଥିଲା। ଆଜି ଆମେ ଏହି ଭିଡ଼ିଓରେ ବାନର ସେନାଙ୍କ ମଧ୍ୟରେ ଥିବା ସବୁଠାରୁ ଶକ୍ତିଶାଳୀ ବାନର ଯୋଦ୍ଧାମାନଙ୍କ ବିଷୟରେ ଜାଣିବା। ନମ୍ବର 7ରେ ଦ୍ୱିବେଦ। ମେଦ ଓ ଦ୍ୱିବେଦ ଏହି ଦୁଇ ଜଣ ଶକ୍ତିଶାଳୀ ବାନର ଅଶ୍ୱିନୀ କୁମାରଙ୍କର ପୁତ୍ର ଥିଲେ। ରାମାୟଣ ସମୟରେ ଦ୍ୱିବେଦ ଶ୍ରୀରାମଙ୍କ ସେନାଙ୍କ ମଧ୍ୟରେ ଜଣେ ମନ୍ତ୍ରୀ ଭାବରେ ଥିଲେ। ଶ୍ରୀରାମ, ହନୁମାନ ଏବଂ ଅଙ୍ଗଦଙ୍କ ସହିତ ଦ୍ୱିବେଦଙ୍କୁ ମଧ୍ୟ ମାତା ସୀତାଙ୍କୁ ଖୋଜିବା ପାଇଁ ଦକ୍ଷିଣ ଦିଗକୁ ପଠାଇଥିଲେ। ଶ୍ରୀରାମଙ୍କ ସେନାରେ ରହିବା ଦ୍ୱାରା ସେ ଅନେକ ଗୁଡ଼ିଏ ରାକ୍ଷସମାନଙ୍କର ବଧ କରିଥିଲେ। ତେବେ ବ୍ରହ୍ମାଙ୍କ ଠାରୁ ମିଳିଥିବା ବରର ଦାନ ଦ୍ୱାରା ସେ ମହାଭାରତ ସମୟରେ ମଧ୍ୟ ଜୀବିତ ଥିଲେ। ସେ ଭୈମାସୁରଙ୍କର ସଖା ଥିଲେ। ଯେତେବେଳେ ସହଦେବ ଦକ୍ଷିଣ ଦିଗ ଆଡ଼କୁ ଯାଇଥିଲେ, ସେତେବେଳେ ସେ କିଷ୍କିନ୍ଧା ନାମକ ଗୁମ୍ଫାରେ ଯାଇ ପହଞ୍ଚିଲେ। ସେଠାରେ ବାନର ରାଜା ମେଦ ଏବଂ ଦ୍ୱିବେଦଙ୍କ ସହିତ ସେ 7 ଦିନ ପର୍ଯ୍ୟନ୍ତ ଯୁଦ୍ଧ କରିଥିଲେ। ଯେତେବେଳେ ଦ୍ୱିବେଦଙ୍କୁ ଏହା ଜ୍ଞାତ ହେଲା କି ଶ୍ରୀକୃଷ୍ଣ ଭୈମାସୁରଙ୍କୁ ମାରି ପକାଇଛନ୍ତି, ସେତେବେଳେ ସେ ତାଙ୍କ ବନ୍ଧୁର ବନ୍ଧୁତ୍ୱର ଋଣକୁ ପରିଶୋଧ କରିବା ପାଇଁ ରାଷ୍ଟ୍ର ବିକଳ୍ପ କରିବା ପାଇଁ ବ୍ୟସ୍ତ ହୋଇପଡ଼ିଥିଲେ। ସେହି ବାନର ବଡ଼ ବଡ଼ ନଗର, ଗାଁ ଏବଂ ସମସ୍ତ ବସ୍ତିରେ ନିଆଁ ଲଗାଇ ତାକୁ ଜଳାଇ ମଧ୍ୟ ଦେଇଥିଲେ। ସେ କ୍ରୋଧରେ ବଡ଼ ବଡ଼ ପାହାଡ଼ମାନଙ୍କୁ ଓପାଡ଼ି ଖଣ୍ଡ ଖଣ୍ଡ କରିଦେଇଥିଲେ। ଦ୍ୱିବେଦଙ୍କ ମୃତ୍ୟୁ ବଳରାମଙ୍କ ଦ୍ୱାରା ହୋଇଥିଲା। ନମ୍ବର 6ରେ ନଳ ଏବଂ ନମ୍ବର 5ରେ ନୀଳ। ନଳ ବିଶ୍ୱକର୍ମାଙ୍କର ପୁତ୍ର ଥିଲେ ଏବଂ ନୀଳ ଅଗ୍ନିଦେବଙ୍କର ପୁତ୍ର ଥିଲେ। ଦୁଇ ଜଣ ଯାକ ବହୁତ ହି ବଳଶାଳୀ ଥିଲେ। ବଡ଼ ବଡ଼ ପାହାଡ଼ ଏବଂ ବୃକ୍ଷମାନଙ୍କୁ ବିନା କୌଣସି ପରିଶ୍ରମରେ ସେ ଉଠାଇ ଦେଉଥିଲେ। ନୀଳ ଯୁଧନ ନାମକ ଜଣେ ରାକ୍ଷସକୁ ବଧ କରିଥିଲେ। ନୁକୁମ୍ବଙ୍କର ସାଥୀର ବେକକୁ କାଟି ମାରି ମଧ୍ୟ ଦେଇଥିଲେ। ନୀଳ ରାବଣ ସେନାର ସେନାପତି ପ୍ରହସ୍ତଙ୍କ ବଧ ଏକ ବଡ଼ ପଥର ଫିଙ୍ଗିକି କରିଦେଇଥିଲେ। ନଳ ତାଙ୍କର ପିତା ବିଶ୍ୱକର୍ମାଙ୍କ ପରି କୁଶଳ ବା ଏକ ଭଲ ବାସ୍ତୁକାର ଥିଲେ। ରାମସେତୁ ତିଆରି କରିବାରେ ତାଙ୍କର ବିଶେଷ ଭୂମିକା ଥିଲା। ନମ୍ବର 4ରେ ସୁଗ୍ରୀବ। ସୂର୍ଯ୍ୟପୁତ୍ର ସୁଗ୍ରୀବ କିଷ୍କିନ୍ଧାର ରାଜା ତଥା ବାଳିଙ୍କର ସାନ ଭାଇ ଥିଲେ। ଶାରୀରିକ ବଳରେ ମଧ୍ୟ ସେ ନିଜର ଭାଇ ବାଳିଙ୍କ ପରି ବଳଶାଳୀ ଥିଲେ। ସେ କୁମ୍ଭକର୍ଣ୍ଣଙ୍କର ପୁତ୍ର କୁମ୍ଭଙ୍କର ବଧ କରିଥିଲେ। ସେ ପ୍ରଗସ ତଥା ରାବଣଙ୍କର ଭାଇ ମହୋଦରଙ୍କୁ ମଧ୍ୟ ମାରି ପକାଇଥିଲେ। କୁମ୍ଭକର୍ଣ୍ଣଙ୍କ ସହିତ ତାଙ୍କର ଭୀଷଣ ଯୁଦ୍ଧ ହୋଇଥିଲା। ତେବେ ଗୋଟିଏ ସମୟରେ କୁମ୍ଭକର୍ଣ୍ଣଙ୍କର ଶକ୍ତିଶାଳୀ ପ୍ରହାର ଦ୍ୱାରା ସୁଗ୍ରୀବ ବେହୋସ ହୋଇଯାଇଥିଲେ। ଯେତେବେଳେ କୁମ୍ଭକର୍ଣ୍ଣ ତାଙ୍କୁ ଉଠେଇକି ନେଇଯାଉଥିଲେ, ସେହି ସମୟରେ ତାଙ୍କର ହୋସ ଆସିଗଲା। ସେ କୁମ୍ଭକର୍ଣ୍ଣଙ୍କର ନାକ ଏବଂ କାନକୁ କାମୁଡ଼ି ଦେଇଥିଲେ ଏବଂ ତାଙ୍କଠାରୁ ନିଜେ ଦୂରେଇ ଆସିଥିଲେ। କେବଳ ମୁଷ୍ଟିକାର ପ୍ରହାର ଦ୍ୱାରା ସେ ଭୀରୁ ପକ୍ଷର ରାକ୍ଷସଙ୍କୁ ବଧ କରିଦେଇଥିଲେ। ସୁଗ୍ରୀବଙ୍କର ସୁବେଲା ପର୍ବତ ଉପରେ ରାବଣଙ୍କ ସହିତ ଦ୍ୱନ୍ଦ୍ୱ ଯୁଦ୍ଧ ମଧ୍ୟ ହେଇଥିଲା। ସେଠାରେ ସେ ରାବଣଙ୍କୁ ହରାଇ ଦେଇଥିଲେ। ଯେତେବେଳେ ରାବଣ କୌଣସି ଉପାୟ ନ ପାଇଲେ, ସେ ତାଙ୍କର ମାୟାବୀ ଶକ୍ତିମାନଙ୍କୁ ଉପଯୋଗ କରିବାକୁ ଚାହୁଁଥିଲେ। ଆଉ ସେହି ସମୟରେ ସୁଗ୍ରୀବ ପଛକୁ ଫେରି ଯାଇଥିଲେ। ନମ୍ବର 3ରେ ଅଙ୍ଗଦ। ଅଙ୍ଗଦ ରାଜା ବାଳି ତଥା ତାରାଙ୍କର ପୁତ୍ର ଥିଲେ ଏବଂ ସୁଗ୍ରୀବଙ୍କର ପୁତୁରା ଥିଲେ। ଅଙ୍ଗଦ ରାବଣଙ୍କର ଶକ୍ତିଶାଳୀ ପୁତ୍ର ମେଘନାଦଙ୍କୁ ତାଙ୍କର ପ୍ରଥମ ଯୁଦ୍ଧରେ ପରାଜିତ କରିଥିଲେ।
ଅଙ୍ଗଦ ମେଘନାଦଙ୍କ ଉପରେ ପ୍ରହାର କରି ତାଙ୍କ ରଥର ସାରଥୀ ଓ ଘୋଡ଼ାକୁ ମଧ୍ୟ ମାରିଦେଇଥିଲେ। ଆଉ ସେହି ସମୟରେ ଇନ୍ଦ୍ରଜିତ ରଥକୁ ତ୍ୟାଗ କରି ସେଠାରୁ ପଳେଇ ଯିବା ପାଇଁ ବାଧ୍ୟ ହୋଇଥିଲେ। ଅଙ୍ଗଦ ଦୁଇ ଜଣ ଶକ୍ତିଶାଳୀ ରାକ୍ଷସ ନରାନ୍ତକ ଏବଂ ମହାପାଶବଙ୍କର ବଦ୍ଧ ମୁଷ୍ଟିର ପ୍ରହାରରେ କରିଦେଇଥିଲେ। ସେହି ଦୁଇ ଜଣଙ୍କ ଛାତି ଉପରେ ଅଙ୍ଗଦ ଏତେ ଜୋରରେ ପ୍ରହାର କରିଥିଲେ ଯେ ତାଙ୍କର କଲିଜା ଫାଟି ଯାଇଥିଲା। ସେ ବଜ୍ର ଦମକ୍ଷେତ୍ର ନାମକ ରାକ୍ଷସର ବଧ ତାରି ହିଁ ଅସ୍ତ୍ର ଦ୍ୱାରା କରିଥିଲେ। କମ୍ପନ ଉପରେ ପାହାଡ଼ର ଏକ ଖଣ୍ଡ ସେ ଫିଙ୍ଗି ଦେଇଥିଲେ, ଯାହାଦ୍ୱାରା ସେଠାରେ ତାଙ୍କର ମୃତ୍ୟୁ ମଧ୍ୟ ହୋଇଯାଇଥିଲା। ରାମଚରିତ ମାନସର ଲଙ୍କାକାଣ୍ଡ ଅନୁସାରେ ଯେତେବେଳେ ଶ୍ରୀରାମ ଅଙ୍ଗଦକୁ ଦୂତ କରି ରାବଣଙ୍କ ପାଖକୁ ପଠାଇଥିଲେ, ସେତେବେଳେ ରାବଣଙ୍କର ଦରବାରରେ ଅଙ୍ଗଦ ନିଜର ପାଦକୁ ମାଡ଼ି ସେଠାରେ ସମସ୍ତଙ୍କୁ ଅଟ୍ଟହାସ୍ୟ କରିଥିଲେ। କିନ୍ତୁ ସେଠାରେ ଉପସ୍ଥିତ ଥିବା କୌଣସି ମଧ୍ୟ ରାକ୍ଷସ ତାଙ୍କର ପାଦକୁ ହଲାଇ ପାରିନଥିଲେ। ନମ୍ବର 2ରେ ବାଳି। ଇନ୍ଦ୍ରଙ୍କର ପୁତ୍ର ବାଳି ଜଣେ ଶକ୍ତିଶାଳୀ ଯୋଦ୍ଧା ଥିଲେ। ସେ ତାଙ୍କର ପରାକ୍ରମୀ ବଳ ପାଇଁ ମଧ୍ୟ ପରିଚିତ ଥିଲେ। ବାଳିଙ୍କୁ ତାଙ୍କର ପିତାଙ୍କ ଠାରୁ ଏକ ସ୍ୱର୍ଣ୍ଣହାର ପ୍ରାପ୍ତ ହୋଇଥିଲା, ଯାହା କୌଣସି ମଧ୍ୟ ଘାତକ ପରିସ୍ଥିତିରେ ତାଙ୍କର ନିଶ୍ୱାସକୁ ବହୁତ ସମୟ ପର୍ଯ୍ୟନ୍ତ ଅଟକାଇ ରଖିପାରୁଥିଲା। ବାଳି ଏକ ଭୟଙ୍କର ଯୁଦ୍ଧରେ ଦୁନ୍ଦୁଭି ନାମକ ଏକ ମଇଁଷିର ରୂପ ଶକ୍ତିଶାଳୀ ରାକ୍ଷସକୁ ମାରିଦେଇଥିଲେ। ଏହାପରେ ବାଳି ଦୁନ୍ଦୁଭିଙ୍କର ନିର୍ଜୀବ ବିଶାଳ ଶରୀରକୁ ଉଠାଇ ଗୋଟିଏ ଥରରେ ବହୁ ଦୂରକୁ ଫିଙ୍ଗି ଦେଇଥିଲେ। ବାଳି ନିଜର କିଷ୍କିନ୍ଧା ସାମ୍ରାଜ୍ୟ ପାଖରେ ଏକ ଗୁମ୍ଫାରେ ଭୀଷଣ ଯୁଦ୍ଧ କରିବା ପରେ ଦୁନ୍ଦୁଭିଙ୍କର ଭାଇ ମାୟାବୀକୁ ତାଙ୍କର ସମସ୍ତ ସାଥୀ ସହିତ ମାରିଦେଇଥିଲେ। ଯେତେବେଳେ ସୁଗ୍ରୀବ ବାଳିଙ୍କ ସହିତ ଯୁଦ୍ଧ କରିବା ପାଇଁ ଆସିଥିଲେ, ତାଙ୍କୁ ମଧ୍ୟ ବାଳି ଅତି ସହଜରେ ପରାସ୍ତ କରିଦେଇଥିଲେ। ନମ୍ବର 1ରେ ଆସୁଛନ୍ତି ହନୁମାନ। ବାୟୁପୁତ୍ର ହନୁମାନଙ୍କର ଜୟ। ବାୟୁପୁତ୍ର ହନୁମାନ ନିଶ୍ଚିନ୍ତ ଭାବରେ ବାନର ଏବଂ ଅନ୍ୟ ସମସ୍ତ ପ୍ରାଣୀମାନଙ୍କ ଠାରୁ ସବୁଠାରୁ ଅଧିକ ବଳଶାଳୀ ଥିଲେ। ସେ ଶ୍ରୀରାମଙ୍କର ସେନାମାନଙ୍କ ଠାରୁ ଶକ୍ତିଶାଳୀ ଯୋଦ୍ଧା ଥିଲେ। ଶିବ ପୁରାଣ ଅନୁସାରେ ବାୟୁପୁତ୍ର ହନୁମାନ ଭଗବାନ ଶିବଙ୍କର ଏକ ଅବତାର ଥିଲେ। ତାଙ୍କର ଉପଲବ୍ଧି ଅସୀମିତ ଏବଂ ଅସାଧାରଣ ଥିଲା। ଗୋଟିଏ ଥର ସେ ପିଲାଦିନେ ସୂର୍ଯ୍ୟଙ୍କୁ ଖାଇବା ପାଇଁ ବହୁ ଦୂର ପର୍ଯ୍ୟନ୍ତ ଉଡ଼ି ଯାଇଥିଲେ। ସେ ଇନ୍ଦ୍ରଦେବଙ୍କ ଠାରୁ ଇଚ୍ଛା ମୃତ୍ୟୁ, ପ୍ରଭୁ ରାମ ଏବଂ ମାତା ସୀତାଙ୍କଠାରୁ ଚିରଞ୍ଜୀବୀ ହେବାର ବରଦାନ ପ୍ରାପ୍ତ କରିଥିଲେ। ବ୍ରହ୍ମାଙ୍କର ବରଦାନ କାରଣରୁ କୌଣସି ମଧ୍ୟ ଦିବ୍ୟାସ୍ତ୍ର ତାଙ୍କ ଉପରେ ପ୍ରାଣଘାତକ ପ୍ରଭାବ ପକାଇ ପାରୁନଥିଲା। ବାଲ୍ୟ ଅବସ୍ଥାରେ ହିଁ ଇନ୍ଦ୍ରଙ୍କ ଦ୍ୱାରା ଚଲାଯାଇଥିବା ବଜ୍ର ପ୍ରହାରକୁ ସେ ସହି ଯାଇଥିଲେ। ରାବଣ ଓ ମେଘନାଦ ଭଳି ଅତି ଶକ୍ତିଶାଳୀ ରାକ୍ଷସଙ୍କ ସମ୍ମୁଖରେ ହିଁ ସେ ସମସ୍ତ ଲଙ୍କାପୁରୀକୁ ଜଳାଇ ଦେଇଥିଲେ। ସେ ଦୁଇ ଜଣ ହନୁମାନଙ୍କର କିଛି ମଧ୍ୟ କରିପାରିନଥିଲେ। ଲଙ୍କାରେ 80,000 କିଙ୍କର ରାକ୍ଷସଙ୍କୁ କେବଳ ଏକ ଲୁହା ଛଡ଼ ଦ୍ୱାରା ସେ ମାରି ପକାଇଥିଲେ। ରାବଣଙ୍କର ଶକ୍ତିଶାଳୀ ପୁତ୍ର ଅକ୍ଷୟଙ୍କୁ ମଧ୍ୟ ସେ ବଦ୍ଧ କରିଦେଇଥିଲେ। ଦୁଇଥର ମେଘନାଦଙ୍କ ଅଚୂକ ବ୍ରହ୍ମାସ୍ତ୍ରର ପ୍ରହାରକୁ ମଧ୍ୟ ସେ ସହି ଯାଇଥିଲେ। ବ୍ରହ୍ମାସ୍ତ୍ରଙ୍କ ସାମ୍ନାରେ ସେ ସ୍ୱଇଚ୍ଛାରେ ନତମସ୍ତକ ହୋଇଥିଲେ। ଯେତେବେଳେ ରାବଣଙ୍କ ସହିତ ତାଙ୍କର ସାମ୍ନା ହୋଇଥିଲା, ସେତେବେଳେ ରାବଣ ତାଙ୍କ ମୁଥାର ପ୍ରହାରକୁ ସହିପାରିନଥିଲେ ଏବଂ ସେଇଠାରେ ବେହୋସ ହୋଇଯାଇଥିଲେ। ରାବଣଙ୍କ ମୁହଁ, ନାକ, କାନରୁ ରକ୍ତ ବାହାରି ଯାଇଥିଲା। ଏମିତିକି କୁମ୍ଭକର୍ଣ୍ଣଙ୍କର ଶକ୍ତିଶାଳୀ ତ୍ରିଶୂଳକୁ ଧରି ସେ ଭାଙ୍ଗି ଦେଇଥିଲେ। ଧୂମରକ୍ଷ, ଅକମ୍ପନ, ଦେବନ୍ତକ, ତ୍ରିଶିରା ଏବଂ ନିକୁମ୍ଭ ଆଦି ଅନେକ ରାକ୍ଷସଙ୍କୁ ମଧ୍ୟ ସେ ମାରି ପକାଇଥିଲେ। ଶ୍ରୀରାମ ଓ ଲକ୍ଷ୍ମଣଙ୍କର ସହାୟତା ପାଇଁ ହନୁମାନ ଋଷଭ ପର୍ବତକୁ ଓପାଡ଼ି ଆଣିଥିଲେ। ଏହା ସହିତ ତାଙ୍କୁ ନିଜ ସହିତ ଲଙ୍କାକୁ ମଧ୍ୟ ନେଇଯାଇଥିଲେ। ଦର୍ଶକ ବନ୍ଧୁ, ଏହା ଥିଲା ରାମାୟଣ ଯୁଗର ସେହି ପ୍ରସିଦ୍ଧ ବାନରମାନଙ୍କ ସମ୍ପର୍କରେ ତଥ୍ୟ। ଆଶା କରୁଛି ଏହି କଥାଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ।
ଏ ସମ୍ପର୍କରେ ଆପଣଙ୍କର ମତାମତ କ'ଣ ଏବଂ ଆପଣଙ୍କ ଅନୁସାରେ ସବୁଠାରୁ ଶକ୍ତିଶାଳୀ ବାନର କିଏ ଅଟନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।